ପଂଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁରେ ବିକାଶ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। କରୋନା ତୃତୀୟ ଲହର ଭିତରେ ଖୋଲିଲା ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। କଟକଣାରେ ପାଠପଢ଼ା। ଅଷ୍ଟମ ଶ୍ରେଣୀ ସକାଳ 10ରୁ 1, ନବମରୁ ଦ୍ୱାଦଶ ଶ୍ରେଣୀ ଅପରାହ୍ନ 4ଟା ଯାଏ ପାଠପଢ଼ା। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନ ବି ଖୋଲିଲା। ସେପଟେ ସ୍କୁଲ ବୁଲି ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 283 ଜଣ। ସେପଟେ 24 ଘଣ୍ଟାରେ କରୋନା ନେଲା ଆଉ 20 ଜଣଙ୍କର ଜୀବନ। କେନ୍ଦୁଝର ଜିଲ୍ଲା କପୁଣ୍ଡି ଗାଁରେ ଅଭାବନୀୟ ଘଟଣା। ସମ୍ପତ୍ତି ଆଗରେ ରକ୍ତ ସମ୍ପର୍କ ତୁଚ୍ଛ। ବାପା ମୃତଦେହକୁ ପୁଅ ଦେଲାନି କାନ୍ଧ। ଓଲଟା ମଶାଣି ନେଉଥିବା ଭାଇ ପଡ଼ୋଶୀଙ୍କୁ ଗୋଡ଼ାଇ ମାଡ଼ ମାରିଲେ ବଡ଼ ଭାଇ ଏବଂ ତାଙ୍କର 5 ପୁଅ। ରାଜ୍ୟସଭାରେ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି। ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କଲେ ସବୁ ସଦସ୍ୟ। ଦିଦିଙ୍କ ସମ୍ମାନରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ମହାରାଷ୍ଟ୍ର ସହ ଆଉ କିଛି ରାଜ୍ୟରେ ସ୍କୁଲ କଲେଜ ବନ୍ଦ।